ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଆପଣଙ୍କ ସ୍ନେହର ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଯେପରି ଜାଣିଥିଲେ, ଗତ ଭିଡ଼ିଓରେ ମୋତେ ସମସ୍ତେ ଭାରି ସପୋର୍ଟ ଦେଲେ, ବହୁତ ଜଣ ବି ଭିଡ଼ିଓ ଦେଖିଛନ୍ତି। ଆଉ ଆପଣମାନେ ତ ଜାଣିଥିଲେ, ଗତ ଭିଡ଼ିଓରେ ମୁଁ ମର୍ଦ୍ଦରାଜପୁର ମନ୍ଦିର ଦିଦିଙ୍କ ସହିତ ବୁଲିବା ପାଇଁ ଯାଇଥିଲି। ଆଉ ଭିଡ଼ିଓ କରିବାର କାରଣ ଏହିକି ଯେ ଆପଣମାନେ ତ ଜାଣିଥିବେ, ମୁଁ ଯେଉଁ ନାଚ ପାର୍ଟି, ନୂଆ ନାଚ ପାର୍ଟି ଷ୍ଟାର୍ଟ କରିଥିଲି, ତାର ଓପନିଂ ଥରେ ହେଇଯାଇଛି, କିନ୍ତୁ ଯେଉଁଟା ଗାଁରେ ହେବା କଥା ସେଇଟା ଓପନିଂ ହେଇନି। ଆଉ ସେଇ ନାଚଟି ମୋର ଓପନିଂ ହେବ 23 ତାରିଖରେ। ଆଉ ଏଇ ଡିସେମ୍ବର 23ରେ ସେଇ ନାଚ ମୋର ଓପନିଂ ହେବ। ଯେଉଁମାନେ ବି କମେଡ଼ି କୁଇନ୍ ଜ୍ୟୋତିକୁ ଭଲ ପାଉଛନ୍ତି ବା ତାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି 23 ତାରିଖ ଦିନ ଆମ ଗାଁ, ଆମର ତ ଜିଲ୍ଲା ନୟାଗଡ଼, ଜିଲ୍ଲା ନୟାଗଡ଼ ଖଣ୍ଡପଡ଼ା ପାଖ ବ୍ଲକ ଭାପୁର। ଭାପୁର ଆମ ଗ୍ରାମ ହେଉଛି ଏଲପଡ଼ା। ଭାପୁରଠୁ ଆମ ଗାଁ 3 କିଲୋମିଟର। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ସେମାନେ ନିଶ୍ଚିନ୍ତ ଆମ ଗାଁରେ ଆସିକି ଯୋଗ ଦିଅନ୍ତୁ। 23 ତାରିଖ ଦିନ ମୋ ନାଚ ପେଣ୍ଡାଲ ଓପନିଂ ହେବାକୁ ଯାଉଛି। ଆପଣଙ୍କର ରିକ୍ୱେଷ୍ଟ ରହିଲା, ଆଉ ନାଚ ଆସିକି ଦେଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଯେଉଁମାନଙ୍କୁ ମୁଁ ଭଲ ନ ଲାଗୁଛି ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ନାହିଁ, କିନ୍ତୁ କେହି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାରଣ ମୁଁ ଛୋଟ ହେଲେ ବି ଜଣେ କଳାକାରଟିଏ। ଆଉ ଆପଣମାନଙ୍କର ଖରାପ କମେଣ୍ଟ ମୋତେ ଭାରି କଷ୍ଟ ଦେଉଛି, ଆଉ ଲୋକଙ୍କର ବି ବହୁତ ଖରାପ ଇମ୍ପ୍ରେସନ୍ ଆସୁଛି। ଏଇ କମେଣ୍ଟ ତ ମୁଁ ନିଜେ ଦେଖି ନାହିଁ, କିନ୍ତୁ ବହୁତ ଲୋକ ମୋତେ ସାଙ୍ଗମାନେ କହିଛନ୍ତି, ନାଇଁ ଜ୍ୟୋତି, ତ ଭିଡ଼ିଓରେ ଏମିତି କମେଣ୍ଟ ଆସିଛି, ଜଣେ କମେଣ୍ଟ ଦେଇଛନ୍ତି ତୁମେ ଭଲ ନୁହଁ। ମୁଁ ବି ଯାହା ହୁଏ, ଯଦି ଭଲ କାହାକୁ ନ ଲାଗୁଛି ତ ଭିଡ଼ିଓ ଦେଖନ୍ତୁ ନାହିଁ ପ୍ଲିଜ୍, କିନ୍ତୁ କେହି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ ରହିଲା। ଆଉ ଆପଣମାନେ ତ ଯେପରି ଜାଣିଥିବେ, ମୋ ଦିଦି ସୀତା ରୋଲ୍ କରୁଛନ୍ତି। ଆଜି ମୁଁ ତାଙ୍କରି ଘର ଠିକି ଆସିଛି ଦିଦିଙ୍କୁ ଦେଖା କରିବା ପାଇଁ। ଆଉ କ'ଣ କହିବି, ଆଜି ତ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା, ଶୁଭରାତ୍ରି। ଭଲସେ ଖାଆନ୍ତୁ, ଭଲସେ ନିଦ ହଉ ଆପଣମାନଙ୍କୁ, ଆଉ ମୋତେ ଏମିତି ଦେଖୁଥାନ୍ତୁ। ଆଉ ମୋ ଦିଦିଙ୍କ ମୁହଁରୁ ଆମେ କିଛି ଶୁଣିବା। ଦିଦି ଆସୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। ଆମର ଓମ୍ ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ ବାଳିକା ରାମନାଟ୍ୟ ସଂସଦର ପାର୍ଟିର ନାୟିକା, ଯାହାଙ୍କ ନାଁ ହେଉଛି କେଟି। ସେ କିଛି ମୋ ଦିଦି ତ ଆପଣମାନେ ଜାଣିଥିବେ, ତାଙ୍କ ଘର ଏଇଠି ଅଛି ଏଇଠି। ଆଉ କିଛି କହିବ?
ଆଜ୍ଞା ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆମ ଝିଅର ପାର୍ଟି ଓପନିଂ ହେଉଛି ଡିସେମ୍ବର 23 ତାରିଖ। ଡିସେମ୍ବର 23 ତାରିଖ ଆପଣମାନେ ଜାଣିନାହାନ୍ତି, ଏବେ ଜାଣନ୍ତୁ। ଡିସେମ୍ବର 23 ତାରିଖରେ ଆମ ଝିଅର ପାର୍ଟି ଓପନିଂ ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ନିହାତି ଦେଖିବାକୁ ଆସିବେ। ଆଉ କେମିତି ଲାଗୁଛି ତାକୁ କମେଣ୍ଟ କରିବେ। ଯେଉଁଠି ଭୁଲ ରହୁଛି ତାକୁ କହିବେ, ଯେଉଁଟା ଭଲ ହେଉଛି ତାକୁ ବି କହିବେ। ପିଲାମାନଙ୍କର ବି ଭଲ ଖରାପ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ସେଇଟା ହେଉଛି ମୋ ଦିଦିର ବାରଯାତ୍ରା, ମୋ ଦିଦିର ପୁଅର ବାରଯାତ୍ରା ଉପଲକ୍ଷେ ଆମ ଝିଅ ପାର୍ଟି ଓପନିଂ ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଅନୁରୋଧ ବି, ଆପଣ ଦେଖି ଆସନ୍ତୁ ତାକୁ ଆଉ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଏମିତି ଯାଉଥାଉ। ବାସ୍ ଏତିକି।
ଯାଉ, ମୋ ଦିଦି ଯିଏକି ସୀତାର ଅଭିନୟ କରନ୍ତି, କିଛି ଅଗଣିତ ଦଶ ଅଳ୍ପ କହିଲେ, କିନ୍ତୁ ଭାରି ଭଲ କଥା କହିଲେ। ଆଉ
ମୋର ନମସ୍କାର। ଆଉ ଜ୍ୟୋତି ହେଉଛି ମୋ ପିଲାଦିନର ସାଙ୍ଗ। ଆଉ ତା ସେ ଯେଉଁ ନୂଆ ପାର୍ଟି କରିଛି, ତାର ଓପନିଂ ତା ପୁତୁରାର ବାରଯାତ୍ରା ଉପଲକ୍ଷେ ହେଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ସମସ୍ତେ ଦେଖିବାକୁ ଆସନ୍ତୁ ଆଉ ଭଲ କି ଖରାପ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଜ୍ୟୋତିର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯାଉ, ମୋ ପିଲା କଥା କହିଲା, ମୋ ପିଲାଦିନର ସାଙ୍ଗ, ମାନେ ଆମେ ପୁରା ଷ୍ଟାଣ୍ଡାର୍ଡ଼ 1ରୁ ଆଜି ଆସିକି +3 ପଢ଼ିଲୁ, ଦୁଇ ଜଣଯାକ ଏକାଠି ଅଛୁ। ଆଉ ଆମର ନ୍ୟୁ ଇୟର୍ ପାର୍ଟି ବି ଏବେ ହେବାକୁ ଯାଉଛି।
ଆପଣମାନେ ଗୋଟେ କଥା ନିଶ୍ଚୟ ଜାଣିବେ, ଇଏ ମୋ ନଣନ୍ଦ ଆଉ ମୁଁ ତାଙ୍କ ଭାଉଜ।
ହଁ, ଦୁଇ ଜଣଯାକ ନଣନ୍ଦ ଭାଉଜ, ଆଉ ସେ ବି ମୋ ବେଷ୍ଟି ସାଙ୍ଗ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଠି ମୋ ଦିଦି ଘରକୁ ମୁଁ ଆସିଛି। ଶୁଭା ଯାଉନି, ଭଲସେ କୁହ। ତମ ନାଁ କ'ଣ?
ଆମ ନାଁ ଗୁଦୁଲୁ ରଣା।
ହୁଁ। ଗୁଦୁଲୁ, ହେଇଟା ହାତ କାଢ଼ିକି। ଆଉ ତମ ବାବାଙ୍କ ନାଁ?
ମାନସ ରଣା।
ମାମାଙ୍କ ନାଁ?
ଗୀତା ରଣା।
ଆଉ ତମ ପାପାଙ୍କ ନାଁ?
ବାବାଙ୍କ ନାଁ?
ବାପାଙ୍କ ନାଁ?
ବାପାଙ୍କ ନାଁ ଟିଆ ରଣା।
ଆଉ ମାଆଙ୍କ ନାଁ?
କମଳା ରଣା।
କମଳା ରଣା। କୋଉ କ୍ଲାସ୍ ପାଠ ପଢୁଛ?
ମୁଁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଦୁଇ କେ ପଣିକିଆ ଟିକେ ମଗେଇଲ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ପଞ୍ଚ 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶନା 20।
ତମ ଜିଲ୍ଲା?
ନୟାଗଡ଼।
ଆଉ ଥାନା?
କଣିଆ।
ପୋଷ୍ଟ?
ବେଲପଡ଼ା।
ତମର କୋଉ ଗାଁ? ତମ ଗାଁ ନା?
ରାଉତପଡ଼ା।
ରାଉତପଡ଼ା। ସମସ୍ତଙ୍କୁ କୁହ, ମୋ ଦିଦି, ମୋ ଆମ ନାଚ ସମସ୍ତେ ଦେଖିବାକୁ ଆସିବ।
ଆମ ଗାଁରେ ଆମ
ମାମୁଁ ଘର ଗାଁରେ ନାଚ ହବ।
ଆମ ମାମୁଁ ଘର ଗାଁରେ ନାଚ ହବ, ଦେଖିବାକୁ ଆସିବ।
ସମସ୍ତେ ଦେଖିବାକୁ ଆସିବ।
ସମସ୍ତେ ଦେଖିବାକୁ ଆସିବ।
ଆଉ ଆଜି ତ ମୁଁ ଗୋଟେ ଛୋଟ ବ୍ଲଗ୍ କଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ଯେପରିକି କହିଲି, 23 ତାରିଖରେ ଆମ ଠାକୁର ଶିବ ଠାକୁରଙ୍କ ନାଁରେ ମୋ ପାର୍ଟି ଅଛି, ଓମ୍ ଶ୍ରୀ ଶିବ ବୈଦ୍ୟନାଥ ବାଳିକା ରାମନାଟ ସଂସଦ ଏଲବଡ଼ା ଏ ଗ୍ରୁପ୍ ଆଉ ଯାତ୍ରା ସମ୍ରାଟ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ନିହାତି ମୋ ଯେଉଁ ନାଚ ମୁଁ କରିବାକୁ ଯାଉଛି, ରାମ ନାଟକ ପାର୍ଟି ଲବକୁଶ ଜନ୍ମ, ଆପଣମାନେ ନିଶ୍ଚିନ୍ତ ଆସିବେ, ବିପୁଳ ସଂଖ୍ୟାରେ ଯୋଗ ଦେଇକି ମୋତେ ଭାରି ଖୁସି କରିବେ। ଆଉ ବହୁତ ଜଣ କମେଣ୍ଟ କରୁଥିଲେ ମୁଁ କଡ଼ାପଲି ପାର୍ଟି କାହିଁ ଛାଡ଼ି ଦେଇଛି, ତାର ଗୋଟେ ଅଲଗା ରିଜନ୍ ଅଛି। ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ମୋତେ ପର୍ସନାଲ୍ ମୋ ନମ୍ବର ଦେଇଥିଲି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଜଣେଇବି। ଆଉ କ'ଣ କହିବି, ଏତିକି କହୁଛି, ପୁଣି ଦେଖାବା ଆଗାମୀ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସ୍ନେହର ଜ୍ୟୋତି, ମୋତେ ଏମିତି ଭଲ ପାଉଥାନ୍ତୁ। ରହୁଛି, ନମସ୍କାର।